ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ମୁଁ କଳସ ପୂଜନ ମନ୍ତ୍ର ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଏବେ ମନ୍ତ୍ରଟି ପାଠ କରୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣିବେ। ଓଁ ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନଃ ତଦା ଶାସ୍ତେ ଯଜର୍ମାନୋ ଅବିର୍ବିଃ ଆହିଡ଼ମାନୋ ବରୁଣେହ ବୋଧୁରୁଷ୍ଗୁಂ ସମାନଃ ଆୟୁଃ ପ୍ରମୋଷିଃ। ଓಂ ମନୋଜ୍ୟୋତିର୍ଜୁଷତାମାର୍ଯ୍ୟସ୍ୟ ବୃହସ୍ପତିର୍ଯଜ୍ଞମିମं ତନୋ ତ୍ୱରିଷ୍ଟं ଯଜ୍ଞଗୁं ସମିମं ଦଧାତୁ। ବିଶ୍ୱେ ଦେବାସ ଇହ ମାଦୟନ୍ତ ମାं ପ୍ରତିଷ୍ଠା। ଓಂ ବରୁଣାୟ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଓಂ ଗନ୍ଧାକ୍ଷତ ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ସମର୍ପୟାମି। ତତ୍ତ୍ୱ ନମସ୍କାର କରୋମି। ଓಂ କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତଃ ମୂଳେ ତତ୍ତ୍ୱସ୍ୟ ସ୍ଥିतो ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା। କୁକ୍ଷେ ତୁ ସାଗରା ସର୍ବେ ସପ୍ତଦ୍ୱୀପା ବସୁନ୍ଧରା। ଋଗ୍ବେଦୋऽଥ ଯଜୁର୍ବେଦ ସାମବେଦୋऽଥର୍ବଣ। ଅଙ୍ଗୈଶ୍ଚ ସହିତାः ସର୍ବେ କଳସନ୍ତୁ ସମାଶ୍ରିତାः। ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତିପୁଷ୍ଟିକରୀ ସଦା। ତ୍ୱୟି ତିଷ୍ଠन्ति ଭୂତାନି ତ୍ୱୟି ପ୍ରାଣା ପ୍ରତିଷ୍ଠିତା। ଶିବ ସ୍ୱୟଂ ତ୍ୱମେବାସि ବିଷ୍ଣୁସ୍ତ୍ୱं ଚ ପ୍ରଜାପତିः। ଆଦିତ୍ୟା ବସବ ରୁଦ୍ରା ବିଶ୍ୱେଦେବା ସପୈତୃକା। ତ୍ୱୟି ତିଷ୍ଠन्ति ସର୍ବେପି ୟତଃ କାମଫଳପ୍ରଦା। ତ୍ୱତ୍ପ୍ରସାଦାଦିମं ଯଜ୍ଞं କର୍ତ୍ତୁମିହ ମିହେ ଚଲୋଦ୍ଭବ। ସାନ୍ନିଧ୍ୟं କୁରୁ ମେ ଦେବ ପ୍ରସନ୍ନୋ ଭବ ସର୍ବଦା। ଜୟ ଜଗନ୍ନାଥ। ଏଇ ମନ୍ତ୍ରଟି ହେଉଛି କଳସ ସ୍ଥାପନା ମନ୍ତ୍ର। କଳସ ସ୍ଥାପନା କରିସାରିକି ଏଇ ମନ୍ତ୍ରଟି ପାଠ କରିବେ ବା ଶ୍ରବଣ କରିବେ। ଏହି ମନ୍ତ୍ର ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଏ। ଆବାହନ ପରେ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇକି କଳସର ସମସ୍ତ ଦେବାଦେବୀଙ୍କୁ ପୂଜା କରାଯାଏ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।